ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, ଅନାଟନର ଅଭାବ ଯୋଗୁଁ ଭଙ୍ଗା ଦଦରା ଘରେ ରହି ମୁହୁରି ବଜାଇ ଭିକ୍ଷା କରି ସେଥିରୁ ଯାହା ମିଳୁଛି ସେଥିରେ ଚଲାଉଛନ୍ତି ପରିବାର। ତାହା ପୁଣି ଅନାଟନର ଅଭାବ ଯୋଗୁଁ ନିଅଣ୍ଟ। ତେବେ ଏ ହେଉଛି କ୍ଷେତ୍ର ଖମାରୀଙ୍କ ଦୁଃଖଭରା କାହାଣୀ। ବୟସ 55 ବର୍ଷ ହୋଇଥିବା ବେଳେ କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଗୋତମୁଣ୍ଡା ଗାଁରେ ଜୀବନ ବିତାଉଛନ୍ତି କ୍ଷେତ୍ର ଖମାରୀ ଓ ତାଙ୍କ ପରିବାର। ତେବେ ସେ ନିଜ ପରିବାର ସହ ଏକ ଭଙ୍ଗା ଦଦରା କୁଡ଼ିଆରେ ବସବାସ କରୁଛନ୍ତି। ପରିବାର କହିଲେ କେବଳ ମାତ୍ର 3 ଜଣ, ସେଥିମଧ୍ୟରୁ 5 ବର୍ଷର ପୁଅ ରହିଛି ଯାହାକି ମାନସିକ ରୋଗାଗ୍ରସ୍ତ। ପରିବାର ପାଖରେ ଆର୍ଥିକ ସ୍ଥିତି ଠିକ୍ ନଥିବା କାରଣରୁ ପୁଅର ଚିକିତ୍ସା କରିପାରିନଥିଲେ ବାପା ମା। ଜମିବାଡ଼ି ତ ଦୂରର କଥା, ନିଜ ପାଖରେ ଘର ଢିଅ ମଧ୍ୟ ନାହିଁ। ତାଙ୍କ ନିଜ ପରିବାରର ଗୁଜୁରାଣ ମେଣ୍ଟାଇବା ପାଇଁ ମୁହୁରି ମାତ୍ର ଏକ ସାହା ଭରସା ସାଜିଛି। ସକାଳ ହେଲେ ମାତ୍ରେ ନିଜ ମୁହୁରି ଧରି ବାହାରି ଯାଆନ୍ତି ଦୂରଦୂରାନ୍ତ ଗାଁମାନଙ୍କୁ। ଗତ 2 ବର୍ଷ ତଳେ ଲଗାଣ ବର୍ଷାରେ ଘର ଭୁଶୁଡ଼ି ଯାଇଥିବା ବେଳେ କେବଳ ଜରୁରୀ ପାଲ ଖଣ୍ଡିଏ ଯୋଗାଇ ଦେଇଥିଲା ପ୍ରଶାସନ। ଘର ପଛପଟ ସମ୍ପୂର୍ଣ୍ଣ ଭାବେ ଭୁଶୁଡ଼ି ପଡ଼ିଥିବା ବେଳେ ଆଗପଟ କେତେବେଳେ ଯେ ଭୁଶୁଡ଼ି ଯିବ ତାର କୌଣସି ଠିକଣା ନାହିଁ। ଆର୍ଥିକ ଅନାଟନର ଅଭାବରେ ଜୀବନ ବିତାଉଥିବା କ୍ଷେତ୍ରଙ୍କ ପକ୍ଷେ ଘର ସଜାଡ଼ିବା ପାଇଁ ଅସମ୍ଭବପର ହୋଇପଡ଼ିଛି। ଅପରପକ୍ଷେ କାନ୍ଥ ଫାଟିଯିବାରୁ ବିଷାକ୍ତ ଜୀବଜନ୍ତୁଙ୍କ ଭୟ ରହିଛି ଓ ପରିବାର ପ୍ରତି ଏହା ବହୁତ ବଡ଼ ବିପଦ ବୋଲି ଅଭିଯୋଗ କରିଛନ୍ତି କ୍ଷେତ୍ରଙ୍କ ସ୍ତ୍ରୀ। ଅତି ଦୟନୀୟ ଅବସ୍ଥାରେ କ୍ଷେତ୍ରଙ୍କ ପରିବାର ଜୀବନଯାପନ କରୁଥିବା ବେଳେ ଏପର୍ଯ୍ୟନ୍ତ ତାଙ୍କ ରାସନ କାର୍ଡ଼ ଖଣ୍ଡେ ମିଳିନଥିବା ଅଭିଯୋଗ କରିଛନ୍ତି କ୍ଷେତ୍ର ଖମାରୀ। ସେପଟେ ବାରମ୍ବାର ପ୍ରଶାସନ ପାଖରେ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା କହିଛନ୍ତି ପରିବାର ଲୋକେ।
କ୍ଷେତ୍ର ଖମାରୀ ଆଜ୍ଞା।
ଆପଣ କାଁ କରସନ୍?
ମୁଇଁ ମୟୂରୀ ଫୁକୁଛେ ଆଜ୍ଞା। ମୋର୍ ଜମି ଭାଡ଼ି କିଛି ନାଇଁ ସାର୍, ଘର ଡିହ ବି ନାଇଁ, ଲୋକର ଜାଗାରେ ବସା ଅଛେ। ମୟୂରୀ ଫୁକି ଫୁକି ସାର୍ ପରିବାର ପୋଷୁଛେ। ରାସନ କାର୍ଡ଼ ବି ନାଇଁ ସାର୍, ମୋକେ ଚାଉଳ ବି ମିଲୁ ନାଇଁ। ଜଣେଇଛେ ପଞ୍ଚାୟତରେ, ଜଣେଇ ଜଣେଇ ଆଜ୍ଞା 2-4 ବର୍ଷ 8-9 ବର୍ଷ ବି ହେଇଗଲା ବି ମୋତେ ଚାଉଳ ନାଇଁ ମିଲବାର୍। ଘର ଲାଗି କହିଲି ସାର୍, 2 ବର୍ଷ ଆଜିକେ ଘର ଭାସିଗଲା, ମୋର୍ ଘର ଭାଙ୍ଗିଗଲା। ଆସିକରି RI ତହସିଲଦାର ସମସ୍ତେ ନେଇକି ଚେକିଂ କଲେ, BDO ଫିଡିଓ ସାର୍, ଆଜିକେ 2 ବର୍ଷ ହେଲା ଘର ବି ମୋତେ ମିଲୁନାହିଁ।
କଳାହାଣ୍ଡିରୁ ବାଳକୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।